ଘଟେ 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 ଘଟେ।
ମୁଁ ରହିଲିଣି ତୁଳସୀରେ 52 ବର୍ଷ।
ତୁଳସୀରେ ଆପଣ 52 ବର୍ଷ ରହିଲେ। ଆଚ୍ଛା, ମୁଁ
42, ଯାତ୍ରା ପାର୍ଟି ହେଲା 22।
ବର୍ଷ ଆସପାସ ହବ ଧଉଳି ଗଣନାଟ୍ୟ ଆକ୍ସିଡେଣ୍ଟ ହେଇଥିଲା। ପଛରେ ମୁଁ କରିପାରିଲିନି। ପଛରେ ଗୋଟେ ସୁନ୍ଦର ଡ୍ୟାମ୍ଟେ ଗଲା। ଆଉ ଏପଟରେ ଗୋଟେ ଦେଖନ୍ତୁ, ଆମର ପାହାଡ଼ ଅଛି, ପୁରା ସୁନ୍ଦର ପାହାଡ଼, ବଢ଼ିଆ ଲାଗୁଛି ପାହାଡ଼ଟା। ବର୍ଷା ତ 10 ଦିନ ହେଇଗଲାଣି ବର୍ଷା ଲାଗିକି ରହିଛି, ବହୁତ ହନ୍ତସନ୍ତ ଆମକୁ କରୁଛି, କାମ କରିବାକୁ ଅସୁବିଧା ରହୁଛି।
ଯିଏ ଆମକୁ ପରିବହନ କରୁଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ, ଯିଏ ଆମକୁ ପରିବହନ କରୁଛନ୍ତି।
ଯିଏ ଆମର ଏଠି ପରିବହନ କରୁଛନ୍ତି, ଯଦି ଆମର ଡ୍ରାଇଭର ଅଛନ୍ତି, ମାନେ ଜୀବନର ଅନେକ କେତେ ବର୍ଷ ହେଇଗଲାଣି ତ ମୁଁ ଅବଶ୍ୟ ଜାଣିନି, ମୁଁ ତାଙ୍କଠୁ ପଚାରି ବୁଝି ନେବା ଟିକେ। ଆମେ ବର୍ତ୍ତମାନ ତାଙ୍କ ହାତରେ, ଆମ ଜୀବନଟା ପ୍ରଥମେ ତାଙ୍କ ସୁରକ୍ଷାରେ ଆମେ ଅଛୁ। ଯେହେତୁ ଆମେ ରାତି ଅନିଦ୍ରା ହେଇକି ଖଟିଛୁ ଆଉ କାମ କରିଛୁ, ରାତି ଅନିଦ୍ରା ହେଇକି ଶୋଇନୁ ବି ଏପର୍ଯ୍ୟନ୍ତ, କାହିଁକିନା ସିଏ ଆମ ଜୀବନକୁ ସିଏ ନେଇକି ଯିବେ। ଆଉ ସେ ଫାଙ୍କା ହେଇଗଲେ, ଆମେ ଟିକେ ରାସ୍ତା ଫାଙ୍କା ହେଇଗଲେ ଆମେ ତାଙ୍କ ସହିତ ଟିକେ କଥା ହେବା। କେତେ ବର୍ଷ ହେଇଗଲାଣି ଡ୍ରାଇଭିଂ କଲଣି?
ଡ୍ରାଇଭିଂ ହେଲାଣି 42, ଯାତ୍ରା ପାର୍ଟି ହେଲା 22।
ଯାତ୍ରା ପାର୍ଟିରେ 22 ବର୍ଷ ହେଇଗଲାଣି।
22 ବର୍ଷ ହେଲା ଦେବୀ ଦରିଆ।
ଆଚ୍ଛା, ଆମେ ପ୍ରଥମେ ଏ ବର୍ଷ ଯାଜ୍ଞସେନୀ, ଆମେ ତ ନୂଆ ଯାଜ୍ଞସେନୀ ଅଛୁ ବର୍ତ୍ତମାନ। ଆର ବର୍ଷ ଆମେ ଥିଲୁ ଅଲଗା ଅନୁଷ୍ଠାନରେ ଥିଲୁ, ଆମେ ଏ ବର୍ଷ ନୂଆ ଆସିଛୁ ସବୁ। ଯେହେତୁ ଅନୁଷ୍ଠାନ ବିଷୟରେ ଆମେ କିଛି ଜାଣିନୁ ଅବଶ୍ୟ, ଯେହେତୁ ଆମେ ଆମର ଏଇଟା ହେଇଗଲା ବୋଧେ ପଞ୍ଚମ କ୍ୟାମ୍ପ ହେଇଗଲା, ପଞ୍ଚମ କ୍ୟାମ୍ପ ହେଇଗଲା। ଆଉ ଆମ ଜୀବନ ବର୍ତ୍ତମାନ ଏବେ ତମ ହାତରେ, ହଁ କି ନା? ଆମର ଏଇଠି 10 20ଟା ପିଲା ଆମ ଆ ଭିତରେ ଅଛୁ। 20ଟା ପିଲାଙ୍କୁ ଆପଣ ନେଇକି ଆମ ସୁରକ୍ଷିତରେ ଆମକୁ ନେଇକି ଛାଡ଼ିବା ଆପଣଙ୍କର ଦାୟିତ୍ୱ, ହଁ କି ନା?
ହଁ।
କିନ୍ତୁ ଯେହେତୁ ଆମେ ରାତି ନିଦ୍ରା ହେଇକି ଖଟିଛୁ, ଆମେ ରାତି ନିଦ୍ରା ହେଇକି ଆମେ କେତେବେଳେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ସମସ୍ତେ ଶୋଇଯାଇ ପଡ଼ିବୁ। ଆମ ଜୀବନଟା ତମ ହାତରେ, ତମେ ସୁରକ୍ଷିତରେ ଆମକୁ ନେଇକି ଜାଗା ଉପରେ ପହଞ୍ଚିବା କର୍ତ୍ତବ୍ୟ ଆପଣଙ୍କର।
କାମ
ଯାହା ହଉ, ଧନ୍ୟବାଦ। ଆଉ 22 ବର୍ଷ ଭିତରେ କେତେ ବର୍ଷ ଯାତ୍ରା ଅନୁଷ୍ଠାନରେ କୋଉ କୋଉ ଅନୁଷ୍ଠାନରେ କାମ କରିକି ଆସିଛନ୍ତି?
10ଟା ଭଳି ପାର୍ଟିରେ କାମ କରି ଯାଇଛି।
10ଟା ଅନୁଷ୍ଠାନରେ କାମ କରିଛନ୍ତି, ଏ କ୍ଲାସ୍ ଅନୁଷ୍ଠାନ ସବୁ। ଯାହା ହଉ, ତାଙ୍କ ଜୀବନ ଭିତରେ 42 ବର୍ଷ ହେଲାଣି ଷ୍ଟେରିଂ ଧରିଲେଣି, ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ 22 ବର୍ଷ। ଆମର ତ ସେତିକି ବର୍ଷ ହେଇନି 22 ବର୍ଷ, ଆମେ କମ୍ ବର୍ଷ, 12 ବର୍ଷ। ମୁଁ ତ 12 ବର୍ଷ ଖଣ୍ଡ ହେବ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଛି। ଆଉ ଯାହା ହଉ, ଯାହା ବି ହଉ, ସେ ଆମକୁ ସୁରକ୍ଷିତରେ ନେଇକି ଯାଉଛନ୍ତି, ଯାତାୟାତ କରୁଛନ୍ତି। ଆଉ ମୁଁ ତାଙ୍କ ଜୀବନର କାହାଣୀ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ଆଉ ଗାଡ଼ି ଯେହେତୁ ଚଲାଉଛନ୍ତି, ଡ୍ରାଇଭିଂରେ ବେଶୀ କଥା ହେବା ମୋ ପକ୍ଷେ ଉଚିତ ନୁହଁ। କିନ୍ତୁ ସେ ଫାଙ୍କା ହେଇଗଲେ ମୁଁ ନିଶ୍ଚିନ୍ତ ତାଙ୍କର ଗୋଟେ ସୁନ୍ଦର ବାଇକ୍ଟେ ନେବି, ଆପଣମାନଙ୍କୁ ନିଶ୍ଚିନ୍ତ, ଓଡ଼ିଶାବାସୀଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ଉପରେ ଆମର ବର୍ଷା ବି ହେଉଛି, ଦେଖ ବର୍ଷାର କାଚରେ ଦେଖ ବର୍ଷା ପଡ଼ିଛି, ବର୍ଷା ହେଉଛି, ତଥାପି ଆମ ପିଲା ଉପରେ ବସିଛନ୍ତି, ଗାଡ଼ି ଉପରେ ଫାଙ୍କାରେ ବସିଛନ୍ତି, ଓଦା ବି ହେଉଛନ୍ତି। କ'ଣ କରିବା, ଏଇ ତ ଜୀବନ, ଜୀବନର ମୂଲ୍ୟ କିଛି ନାହିଁ ଆମ ଜୀବନର। ଯାତ୍ରା କେତେ ପରିବାରକୁ ଛାଡ଼ିକି ଆମେ ଆସିକି ଏଠି ପେଟ ପାଇଁ ଏଠି ଆମେ ନାଟକ କରୁଛୁ, ହଁ କି ନା ମଉସା? ପେଟ ପାଇଁ ଏଠି ଆମେ ବାର ଦ୍ୱାରେ ଉଣ୍ଡି ପିଣ୍ଡା ସୁଣ୍ଡି ପିଣ୍ଡା ହେଉଛେ। କଳାକାର ମାନେ ପ୍ରକୃତରେ କଳାକାର ମାନେ ଏଠି ମାନେ ଦୈବ ଦୁର୍ଘଟଣା ମାନେ ଭିକାରୀ, ହଁ କି ନା? କଳାକାରକୁ ସମ୍ମାନ ଏଠି ପ୍ରାୟ ଜାଗା ମିଳୁନି। ଆମର ଏଠି ମେନ୍ ଡ୍ରେସର ଅଛନ୍ତି, ମଉସା ଅଛନ୍ତି। ମଉସା ଶୋଇ ପଡ଼ୁଛନ୍ତି ବୋଧେ, ନା ଅଛନ୍ତି, ଚେଇଁଛନ୍ତି। ଯାହା ହଉ ମଉସା, ତମେ ତ ଏ ବର୍ଷ ନୂଆ ବୋଧେ ଯୋଉ ଏଇ ପାର୍ଟିରେ, ଆମର ଯାଜ୍ଞସେନୀ ପାର୍ଟିରେ। ଆସନ୍ତା ବର୍ଷ କୋଉ ପାର୍ଟିରେ ଅଛନ୍ତି ଆପଣ?
ମୁଁ ରହିଲିଣି ତୁଳସୀରେ 52 ବର୍ଷ।
ତୁଳସୀରେ ଆପଣ 52 ବର୍ଷ ରହିଲେ। ଆଚ୍ଛା, ମୁଁ ପଚାରିବା ପାଇଁ ଚାହିଁବି ମଉସା, ତୁଳସୀ କ'ଣ ପାଇଁ ଛାଡ଼ିଲେ? ତୁଳସୀ ଗୋଟେ ତ ବ୍ରାଣ୍ଡ ଅନୁଷ୍ଠାନ, ଯଦି ନାମୀ ଦାମୀ ଅନୁଷ୍ଠାନଟେ, ଆଗଧାଡ଼ିର ଅନୁଷ୍ଠାନ, ଆପଣ ଛାଡ଼ିଲେ 42 ବର୍ଷ। ଯେହେତୁ ମୁଁ ଭାବିବା ଭିତରେ ବୋଧେ ନାଣ୍ଡୁ ବାବୁ ବୋଧେ କମ୍ ବୟସ, କମ୍ ବର୍ଷ ଖଣ୍ଡ ହେବ ବୋଧେ ଆଣିଛନ୍ତି ପାର୍ଟିକି। ଶିବଲଙ୍କା ପାର୍ଟିରୁ ତ ଆପଣ ଥିଲେ ବୋଧେ? ଆଚ୍ଛା, ଶିବଲଙ୍କା ପାର୍ଟିରୁ ଯଦି ଆପଣ ଥିଲେ, ଛାଡ଼ିଲେ କାହିଁକି ତୁଳସୀ ପାର୍ଟିଟାକୁ? ହଁ।
ଅଭିମାନରେ ଛାଡ଼ି।
ଅଭିମାନରେ ଛାଡ଼ିଲେ, ବାବୁଙ୍କ ସହିତ ଅଭିମାନ, ବାବୁଙ୍କ ସହିତ ଅଭିମାନ। ଯାହା ହଉ, ଆପଣଙ୍କର ସେଇଟା ପର୍ସନାଲିଟି ହିସାବ, ବାବୁଙ୍କ ସହିତ କ'ଣ ତମର ଦୁଶ୍ମନୀ ହେଲା, କ'ଣ କଲା, ଅଭିମାନ କ'ଣ ହେଲା, ମୁଁ ତ ନିଶ୍ଚିନ୍ତ ମୁଁ ତମର ପର୍ସନାଲିଟି ଗୋଟେ ବାଇଟ୍ ନେବି, ଏକାଠିଆ ବସି ଶାନ୍ତିରେ କଥା ହେବା।
ଆଉ ଓଡ଼ିଶାବାସୀଙ୍କୁ କ'ଣ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ କ'ଣ ଜୀବନର ଦୁଃଖଟା କ'ଣ ଯାତ୍ରା ଇଣ୍ଡଷ୍ଟ୍ରିରେ?
ଜୀବନରେ ଯାତ୍ରା ବାଲାଙ୍କର କିଛି ନାହିଁ।
ଆଚ୍ଛା।
କୋଉ ମୁହୂର୍ତ୍ତରେ ସେମାନେ ମରିଯିବ କି ବଞ୍ଚିବ କହିହେବନି।
ଆଚ୍ଛା।
କାହିଁକିନା ସେମାନେ ଚାଲୁଛନ୍ତି ବର୍ତ୍ତମାନ ଶୂନ୍ୟରେ।
ଆଚ୍ଛା।
କୋଉ ମୁହୂର୍ତ୍ତରେ କୋଉଠି ଗାଡ଼ିର ଭଲ ମନ୍ଦ ହେଇପାରେ, କେତେବେଳେ ଜୀବନ ଯାଇପାରେ, ସେ ଠାକୁରଙ୍କ ଦୟାରୁ
ସେଟା ତ ଭଗବାନଙ୍କର ଆଶୀର୍ବାଦ। ଭଗବାନ ଯେମିତି କିଛି ବର୍ଷ ତଳେ, କିଛି ବର୍ଷ ତ ନୁହଁ, 2 ବର୍ଷ ଆସପାସ ହେବ, ଧଉଳି ଗଣନାଟ୍ୟ ଆକ୍ସିଡେଣ୍ଟ ହେଇଥିଲା। ବହୁତ ଲୋକ ଜୀବନ, ଆମ ଲେବର ପିଲା ଜୀବନ ହାରିଛନ୍ତି। ସେ ଦୁଃଖ ତ କେହି କହିପାରିବେନି। ଯାହା ବି ହଉ, ଆଉ ଆପଣ ତ ଡେସର କେଇ ଜଣ ଅଛନ୍ତି?
3 ଜଣ।
3 ଜଣ, ଆପଣ ହେଡ଼୍ ଅଛନ୍ତି। ଆଚ୍ଛା, ଠିକ୍ ଅଛି। ଆପଣଙ୍କ ଅଣ୍ଡରରେ 2 ଜଣ କାମ କରୁଛନ୍ତି। ଯାହା ହଉ, ଭଲ କଥା। ଆଉ ଇଏ ଏ ଅନୁଷ୍ଠାନକୁ ଆସିକି ଆପଣଙ୍କୁ କୋଉ ଭଳିଆ ଲାଗୁଛି?
ବର୍ତ୍ତମାନ କହିହେବନି।
ବର୍ତ୍ତମାନ କହିପାରିବନି କିଛି, ଯେହେତୁ ପଞ୍ଚମ କ୍ୟାମ୍ପ ହେଲା ଆମର, କିଛିଟା ଦିନ, ମାସେ 2 ମାସ ଗଲା ପରେ ଜାଣିହବ ଅନୁଷ୍ଠାନଟା କ'ଣ ବୋଲିକି। ଯାହା ବି ହଉ, ଯେହେତୁ ଆପଣଙ୍କ ସହିତ ବାବୁ ବି କଥା ହେଇଥିବେ, ଚିଣ୍ଟୁନ ବାବୁ, ଏ ମାଲିକର ଓନର, ଆପଣଙ୍କୁ ସେ ନାଣ୍ଡୁ ବାବୁ ଭଲ ନା ଚିଣ୍ଟୁନ ବାବୁ ଭଲ?
ଆଜ୍ଞା ଦେଖନ୍ତୁ,
ଆକାଶ ପାତାଳ କ'ଣ ତାଙ୍କ ଭିତରେ?
ନାଇଁ, ବର୍ତ୍ତମାନ କହିହେବନି। ଲୋକର ଉପରେ ଦେଖି ଆମେ କହିପାରିବୁନି।
ଆଚ୍ଛା।
ଭିତରକୁ ପଶିବାକୁ ପଡ଼ିବ, ଭିତରଟା ଚିହ୍ନିଲେ ଆମେ ଉପରଟା କିଛି କହିପାରିବୁ।
ଆଚ୍ଛା, ମୁଁ ଜାଣିବା ଭିତରେ ନାଣ୍ଡୁ ବାବୁ, ମୁଁ ବି ଚଳିଛି ନାଣ୍ଡୁ ବାବୁ କତିରେ। ମୁଁ 4 ବର୍ଷ ଚଳିଛି। ସାଇ ସମ୍ରାଟରେ 2 ବର୍ଷ, ଅଶୋକ ସମ୍ରାଟରେ ଗୋଟେ ବର୍ଷ, ଆଉ ପୃଥ୍ୱୀରାଜରେ ଗୋଟେ ବର୍ଷ, 4 ବର୍ଷ ମୁଁ କଟେଇଛି। ଏ ବର୍ଷ ଯେହେତୁ ପୃଥ୍ୱୀରାଜ ବିକ୍ରି ହେଇଗଲା, ପାର୍ଟିଟା ଆମର ଗୋବିନ୍ଦ ବାବୁ ନେଇଗଲେ, ସେଇ ପାର୍ଟିରୁ ଯେହେତୁ ବିକ୍ରି ହେଇଗଲା, ଯେହେତୁ ମୁଁ ଏ ଅନୁଷ୍ଠାନକୁ ଆସିଲି, ମୋତେ ସୁରେଶ ନନା ମୋତେ ଏଠି ଏ ଜାଗାରେ ବୁକ୍ କରିଛନ୍ତି। ଯେହେତୁ ସୁରେଶ ନନାଙ୍କ ସହିତ ମୋର ଆଗରୁ ଚିହ୍ନା ପରିଚୟ ଥିଲା କଳିଙ୍ଗରେ, ଆଉ ସୁରେଶ ନନା ମୋତେ ବୁକ୍ କରିଛନ୍ତି ଅନୁଷ୍ଠାନକୁ। ମୁଁ ଆସିଛି ସୁରେଶ ନନାଙ୍କ ଥ୍ରୋରେ। ମୁଁ ଦେଖିବା ଭିତରେ ନାଣ୍ଡୁ ବାବୁଠୁ, ନାଣ୍ଡୁ ବାବୁ ଆକ୍ଚୁଆଲି ଭଲ ମଣିଷ, ବାବୁଙ୍କ ଭିତରେ ନାଣ୍ଡୁ ବାବୁ ବହୁତ ଭଲ, କିନ୍ତୁ ଚିଣ୍ଟୁନ ବାବୁ ବି ମୁଁ ଦେଖିଲିଣି, ଚିଣ୍ଟୁନ ବାବୁ ତାଙ୍କ ମନ ଭିତରେ କିଛି ବି ନାହିଁ, ବହୁତ ଶାନ୍ତ ମଣିଷ ଚିଣ୍ଟୁନ ବାବୁ। ମାଲିକ ତ ହିସାବରେ ମୁଁ ଦେଖିବା ହିସାବରେ ମାଲିକ ତ ବହୁତ ସୁନ୍ଦର ମାଲିକ ଚିଣ୍ଟୁନ ବାବୁ। ନାଣ୍ଡୁ ବାବୁ ଆକାଶ ପାତାଳ ଟିକେ ଦେଖନ୍ତି, କିନ୍ତୁ ଚିଣ୍ଟୁନ ବାବୁ ଆମ ସହିତ କାନ୍ଧରେ ହାତ ମିଳେଇ ଦେଉଛନ୍ତି। ଚିଣ୍ଟୁନ ବାବୁଙ୍କ ଯେହେତୁ ଆମ ଏଜ୍ର ମଣିଷ ସିଏ, ୟଙ୍ଗ ମଣିଷ ସିଏ, ଚିଣ୍ଟୁନ ବାବୁ ଆଉ ମାସେ ଦେଢ଼ ମାସ ଭିତରେ ଜାଣିହେବ ଚିଣ୍ଟୁନ ବାବୁ କ'ଣ ବୋଲିକି। ସେ ତ ଆମେ ତ କହିପାରିବା ନାହିଁ। ଯାହା ହଉ, ଆପଣ ରାତିରେ ସବୁ କାମ ସରିଯାଇଛି ଆପଣଙ୍କର, ରାତିରେ ଡ୍ରେସର କାମ ସବୁ ରାତିରେ ସବୁ କ୍ଲିଅର ସାରି ଦେଇକି
ନାଚ ସରିଲା ବେଳକୁ ଆମ କାମ।
ମନେକର ଆର୍ଟିଷ୍ଟ ଆଉ ଡ୍ୟାନ୍ସର ପିଲାଙ୍କ ଭିତରେ କିଛି ତଫାତ ହୁଏନି, ଫରକ ପଡ଼େନି ଯେ ତୁମକୁ ଅସୁବିଧା କରିବାରେ, ତୁମ ଭୋଗିବାରେ?
ନାଇଁ, ସେଇଟା ଆମକୁ ଜଣା ନା, ଆମର ସେଇଟା
ଜଣା ପଡ଼େନି। ନା, କିଛି ବଡ଼ ବଡ଼ ଆର୍ଟିଷ୍ଟ ଥାଆନ୍ତି ହଇରାଣ କରିବାରେ ଡ୍ୟାନ୍ସର ମାନଙ୍କୁ।
ନୂଆ ନୂଆ
ହଁ, ମୁଁ ଦେଖିବାରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସର ପିଲା ବି କିଛି ହଇରାଣ କରନ୍ତି।
ହଁ, ନୂଆ ନୂଆ ବର୍ତ୍ତମାନ ହବ, ତାପରେ କିଛି ଦିନ ପରେ ସବୁ।
ଯାହା ହଉ, ସେ ତ ସମୟ କହିବ ଆଗକୁ କ'ଣ ହେଉଛି।
ଯାତ୍ରା ଜାତୀୟ ଖେଳିଲା ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ମାଝି ଘାଟେ ମାଝି ଘାଟେ ମାଝି ଘାଟେ ମାଝି ଘାଟେ ମାଝି ଘାଟେ ମାଝି ଘାଟେ ମାଝି ଘାଟେ। ଯାତ୍ରା ଜାତୀୟ ଖେଳିଲା ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ମାଝି ଘାଟେ ମାଝି ଘାଟେ ମାଝି ଘାଟେ।
କହିପାରିବନି? କାହିଁକି ସହିପାରିବନି? ତମ ହାତରେ ମୋ ଶଙ୍ଖା, ତମ ମଥାରେ ମୋ ସିନ୍ଦୁର, ତମେ ମୋ ସ୍ତ୍ରୀ, ମୋ ପୁରୁଣା ପ୍ରେମିକକୁ ପଦେ କହିଲେ ତମେ ଯଦି।